ଭାଇ, ଯଦି KYC ନ ହେଇଥିବ, ବର୍ଷେ ହେଇଗଲାଣି, KYCଟା କରିଦେବ, ନହେଲେ ଦେଖ ଅସୁବିଧା ହେବ। So hello friend, good morning, welcome back to my new vlog. ତ ସାଙ୍ଗମାନେ, ବର୍ତ୍ତମାନର ଘଟଣା କ'ଣ ହେଉଛି, ଆମେ ତ ବ୍ଲଗ୍ ଟିକେ ଆରମ୍ଭ କରିଦେବା, ଠିକ୍ ନା ନାହିଁ? କିନ୍ତୁ ବର୍ତ୍ତମାନର ଘଟଣା କ'ଣ ହେଉଛି, ସକାଳ ସମୟ, ମୌସମ ପୁରା ଏକଦମ କୋହଲା ପାଗ ରଖିଛି, କିଛି ଅସୁବିଧା ନାହିଁ। ଚାଲ ଆମେ ବାହାରକୁ ଯିବା ସାଙ୍ଗମାନେ। ଆଗେ ଦେଖ, ପାଗ ସାଙ୍ଗମାନେ ପୁରା ଟପ୍ ଅଛି, ହେଲା। ଆଉ ବର୍ତ୍ତମାନ ମୁଁ ଗ୍ୟାସ୍ ଖାତା ନେଇକି ବାହାରୁଛି। ତ ସାଙ୍ଗମାନେ, ମୁଁ କହୁଥିଲି କ'ଣ, ଆକ୍ଚୁଆଲି ଏଇ ଯେଉଁ ମୋର ଗ୍ୟାସ୍ ଖାତା, ଏଇ ଗ୍ୟାସ୍ ଖାତା ବର୍ତ୍ତମାନ ବୁକିଂ ହେଇପାରୁନାହିଁ। ତ ବର୍ତ୍ତମାନ ଭାଇର ମୋର ଯାଉଛୁ, ସେ ଡିପୁ ଭାଇ ଯିଏ ଗ୍ୟାସ୍ ଡିପୁରେ ଯେଉଁ ଭାଇ ଅଛନ୍ତି, ତ ସିଏ ଡକେଇଛନ୍ତି, ଭାଇ ଖାତାଟି ନେଇକି ଆସ, ଚେକ୍ ଟିକେ କରିବା। ଚେକ୍ କଲା ପରେ ତୁମକୁ ବିବରଣୀ ବୁଝେଇଲା ପରେ ସବୁ ଠିକ୍ଠାକ୍ ହେଇଯିବ। ତ ଭାଇ ବର୍ତ୍ତମାନ କାଠ ହାଣୁଛନ୍ତି। ଗ୍ୟାସ୍ ବୁକିଂ ହେଇଯାଏ, କିନ୍ତୁ ଏବେ ଟିକେ ହେଇପାରିଲା ନାହିଁ, କାହିଁକି ମୁଁ ତ ଜାଣିପାରୁନାହିଁ। ତେଣୁ କରିକି ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରୁଛି କୁଆଡ଼େ? ଗ୍ୟାସ୍ ଡିପୁକୁ। ହେଇଯିବା। ତ ପାଗ ଭଲ କରିଛି, କିନ୍ତୁ ତଥାପି ବର୍ଷା ଛାଡ଼ି ଯଦି ଟିକେ କୋହଲା ପାଗ କରିଦେଉଛି, ଗୁଳୁଗୁଳିଆ ଷ୍ଟାର୍ଟ ହେଇଯାଉଛି। ତ ଭାଇ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, କାଠ ହଣାରେ ବ୍ୟସ୍ତ ଅଛନ୍ତି ଏଠି। ଶାଗୁଆନୀ ଭାଇ, ଏବେ ଜାଣିପାରୁଛ ତ, ସବୁ ଶାଗୁଆନୀ, ଏତେ ମାନେ ସହଜ ନୁହଁ। ତାପରେ ସବୁ ଗଣ୍ଠିଆ କାଠ ସବୁ ଯାକ। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମେନ୍ ଇୟାକୁ ବଗୁଲା, ଇଏ ଆମର ବଗୁଲା ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ, ଇଏ ଗୋଟା ସେର ଟୋକା ଆକ୍ଚୁଆଲି, ବୁଝିପାରିଲେ? ଆ ନାଁ ହେଉଛି ବଗୁଲା। ତ ସାଙ୍ଗମାନେ, ମୁଁ ଆସିଥିଲି ଗ୍ୟାସ୍ ଗୋଦାମକୁ ଚେକିଂ କରିବା ପାଇଁ। KYC ହେରିକା ହେବ, KYC ହେଲା ପରେ ବୁକିଂ ହେବ, ତାପରେ ଗ୍ୟାସ୍ ମିଳିବ। ଦେଖ କେମିତା କେମିତା ପ୍ରୋବ୍ଲେମ୍ ହେଇଗଲାଣି। ଆର ମାସରେ ମୁଁ ଗ୍ୟାସ୍ ନେଇଥିଲି, କିନ୍ତୁ ଅଇକା KYC ଖୋଜିଲେଣି। ଆଚ୍ଛା, ଗ୍ୟାସ୍ଟା ଉଜାଲା ଗ୍ୟାସ୍ ମାଆଙ୍କ ନାଁରେ ମୁଁ କରିଥିଲି। ଆଜ୍ଞା, ମାଆଙ୍କୁ ନେଇକି ଆସିଲେ ଯାଇ KYC ହେବ, ନହେଲେ ଭାଇ ଘରେ ଉପାସ। ଚାଲ, କାମ ତ ଏଠି ସରିଲାଣି, ଘରକୁ ଯିବା। ଆଉ ମା ଆସିଲେ, ଆସିଲା ପରେ ଯାହା ହେବ। ଆଉ ଭାଇ, ଯଦି KYC ନ ହେଇଥିବ, ବର୍ଷେ ହେଇଗଲାଣି, KYCଟା କରିଦେବ, ନହେଲେ ଦେଖ ଅସୁବିଧା ହେବ। ମୋର ଗ୍ୟାସ୍ ଅଛି ଏକା ସରିନାହିଁ ବୋଲିକି ଆଡ଼ଜଷ୍ଟ ହେଉଛି। ଗ୍ୟାସ୍ ଯଦି ସରିଯାଇଥାନ୍ତା, ମାନେ ମୁଁ ଆଜିକି 5-6 ଦିନ ହଇରାଣ ହେଇଥାନ୍ତି। 5-6 ଦିନ ଆଗରୁ ବୁକିଂ କରୁଛି, ହେଇପାରୁନାହିଁ। ଭାଇ, KYC ସବୁ କରିଦିଅ, ଚେକ୍ କରିଦିଅ ଟିକେ ଟିକେ, ଆଉ ତାହେଲେ ଠିକ୍ଠାକ୍ ରହିବ, ନହେଲେ ଭାରି ଅସୁବିଧା ହେଇଯିବ ଭାଇ। ଖୋଲା କଥା ମୁଁ କହୁଛି, ଭାରି ଅଳିଆ KYC ଫେୱାଇସି ଧନ୍ଦା। ଏବେ ମାଆଙ୍କୁ ନେଇକି ଏବେ, ହଁ, ଏବେ ପରା ମାଆଙ୍କୁ ନେଇକି ଆସିଥିଲି। ଏବେ ମାଆଙ୍କୁ ନେଇକି ଆସିଲି, KYC କିନ୍ତୁ ଦରକାର ହେଲା। ଆରେ ଚାଲ ମାଆକୁ। ଆଚ୍ଛା, ସିଏ ଯେଉଁ ଟାଇମିଂଟା ବି ପୁଣି କହୁଛି, କେଇଟା ଟାଇମ୍, ସିଏ ଯେଉଁ ଟାଇମିଂଟା ଇଏ ମନା କରିଦେଲା ନା, କିନ୍ତୁ ମୁଁ ମାଆଙ୍କୁ ସେଇ 4ଟା ବେଳେ ହିଁ ନେଇକି ଆସିଥିଲି, ହେଲା। ଆଚ୍ଛା, ସିଏ ନାଇଁ, ରିକ୍ୱେଷ୍ଟ କଲେ ହେବ ନାହିଁ ଆଜ୍ଞା ଭାଇ। କାହିଁ କହିଲ? ଆଜି ସେ ଯେଉଁ ଟାଟାରେ ଥିଲା, ତା ଅଫିସରୁ ପୁରା ଫୋନ୍ ଯାଏ ନାଇଁ ଯେ କୁଆଡ଼େ ଗଲ, ମନ ଇଚ୍ଛା ଯାଇ ରହିଗଲଣି, 7-8 ଦିନ କଥା କହିକି 10-12 ଦିନ ହେଇଗଲାଣି। ହଁ, କିମ୍ସରୁ। ହଁ, ଆଉ ସିଏ ଅଇକା ଆଉ ଗୋଟା ଦିନ ରହିଲେ। ଭାରି ଚିନ୍ତିତ ବିଷୟ ହେଇଗଲା ସାଙ୍ଗମାନେ, ଭାରି ଚିନ୍ତିତ ବିଷୟ ହେଇଗଲା। ଆଚ୍ଛା, ଇଏ ଯଦି 4ଟା ବେଳ ସମୟ କହିଥାନ୍ତା, ତାହେଲେ ଗୋଟେ କ'ଣ ମେଜରମେଣ୍ଟ ଗୋଟେ ହେଇଥାନ୍ତା, ହେଲା। ଇଏ ତ 4ଟା ବେଳ କଥା ବି କହୁନାହିଁ, ଯାହା କହୁଛି ସକାଳ ବେଳେ, ମାନେ ଲାଇଟ୍ ହେବ ନାହିଁ, ମା ଫଟୋଟା ଉଠିବ ଆକ୍ଚୁଆଲି, ବୁଝିଲ? ସେଇଥିପାଇଁ ସେ ମନା କରୁଛି। ଆରେ ଚାଲ, ଆମେ ତ ଆଇଲୁଣି ବାହାରି। ଇଏ ପୁରା ଏକଦମ ଚାଙ୍ଗା ସାଙ୍ଗମାନେ ଦେଖୁଥିବେ, ଇଏ ଆମର ନଈ, ନଈର ଭ୍ୟୁ ଚାଙ୍ଗା ରହିଛି। ବର୍ତ୍ତମାନ ଆସିଥିଲୁ କ'ଣ ପାଇଁ, କ'ଣ ହେଇଗଲା। ମାନେ ସେ କାଠ ଗୁଡ଼ା ଯେଉଁ ପଡ଼ିଛି ମନ୍ଦାର ଗଛ ପାଖରେ, ଆରେ କାଠ କିଛି ବାହାରେ ପଡ଼ିକି ଓଦା ହେଉଛି, ତାକୁ ଯାଇକି ମାନେ ପୁରା ଶୁଖିଲା ପାଗଲା ଜାଗାରେ ତାକୁ ରଖିବାକୁ ପଡ଼ିବ ନା ନାଇଁ ଭାଇ? ଟିକେ ଶୁଖିଗଲେ ଗ୍ୟାସଟା ଯଦି ସରିଯିବ, ସେ ଯେମିତି ଇଆଡ଼କା କାମରେ 2-3 ଦିନ ପାଇଁ ଆଡ଼ଜଷ୍ଟ ଯେମିତି ହେଇଯିବ ମୋତେ। ଖରା ହେଇଥିଲା ଆଉ କାଠରେ ଏତେ ଅଭାବ ନାହିଁ।
ତ ସାଙ୍ଗମାନେ, କୋହଲିଆ ପାଗ କରିଛି, ଆପଣମାନେ ଦେଖିପାରୁଥିବେ। ଇଏ ନଈ ଆମର କାଠଯୋଡ଼ି ନଈ। ହଁ, ଏଇଟା ଆମର ପୁରୁଣା ବ୍ରିଜ୍ କଟକ ଯିବା ପାଇଁ। ଆଉ ସେପଟେ ଯେଉଁଟା ଆପଣଙ୍କୁ ଦେଖାଯାଉଛି ନା ନାହିଁ, ସେଇଟା ହେଉଛି ନୂଆ ବ୍ରିଜ୍। ତ ଚାଲ, ଘରେ ପହଞ୍ଚି କଥା ଆଉ। ତ ସାଙ୍ଗମାନେ, ଘରେ ତ ଆସି ପହଞ୍ଚିଗଲି। ଦେଖ, ବର୍ତ୍ତମାନ ଆମ ଏଠି ଗୋଟେ ପୋଟଳ ତୋଳିଲେ। ଦେଖ, ପୋଟଳ ଗଛ ଆମର କେଉଁ ଭଳିଆ ମାଡ଼ିକି ରହିଛି ଦେଖୁଛ? ଏ ଦେଖ, ଏମିତି ସିଧା ଯାଇଛି। ଦେଖ, ଏମିତି ଯାଇ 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 ତା ଉପରକୁ ପୋଟଳ ଗଛ ମାଡ଼ିଲାଣି। ଏଠି ପୁରା ଝଙ୍କାଲିଆ ହେଇକି ପୋଟଳ ଗଛ ହେଉଛି। ଆ ଧୀରେ ଆଉ ଗୋଟାଏ ହେଇଛି ପୋଟଳ ବି ପୁଅ। ଆଉ ଗୋଟା ହେଇଛି ର। ଏ ପୁଅ ର, ଆଉ ଗୋଟା ହେଇଛି ର ର ର ର ର। ଏ ଦେଖ, ଏଠି ଆଉ ଗୋଟା ହେଇଛି ର। ସେ ତ ମାଆକୁ ଦବୁ ହେଲା। ଏ ନେ ପୁଅ, ଧର। ହେଲା। ଆଉ ଦେଖେ ମୁଁ ଆଉ ଉପରେ ହେଇଯାଉଛନ୍ତି ନୁଚିକି, ଆଉ ମୁଁ ଆଉ ଗଲା ବାହାରେ ଖୋଜୁଛି। ଆରେ ଦକ ଦକ ମୋର ଛାତି। ସାଙ୍ଗମାନେ, ବର୍ତ୍ତମାନ ଆସିକି ମୁଁ ଘରେ ଯେହେତୁ ପହଞ୍ଚିଗଲି, କବିତା ମ୍ୟାଡ଼ାମ୍ ଏଠି କ'ଣ ରୋଷେଇ ପତ୍ର ତାଙ୍କର ଚଲେଇଛନ୍ତି ଦେଖିପାରୁଥିବେ। ଗପି ଗପିକା ଏ ଭାଇ, ଏଇ ସାଦା ଭଳିଆ ହାଲକା ଭଳିଆ କର।
ତମ ପାଇଁ ଶାଗ ଭାଜିଦେବି, ପଖାଳ ଭାତ ଖାଇବ।
ହଁ।
ମୋର ସୋମବାର, ମୁଁ ମୋର କ'ଣ ମୋର ସାଧା।
ସାଦା କରୁଛ?
ହଁ, ରୁଟି ଫୁଟି କରିଦେଇଛି ସେଇଆକୁ। ହଁ।
କିଏ କିଏ?
ମୋ ନାନା, ବଡ଼ ଭଉଣୀ।
ଠିକ୍, ବଡ଼ ଭଉଣୀ ସହିତ କଥା ହଉଛୁ ଏଇକା। ଆଇଲା, ଠିକ୍ ଠିକ୍। ଆଉ ବର୍ତ୍ତମାନ ସାଙ୍ଗମାନେ, ଘର ଭିତରୁ ଯେହେତୁ ମୁଁ ପଳେଇ ଆଇଲି, ପୁଅ ଲାଇନ୍ ନାହିଁ କିରେ?
ନାହିଁ।
ଆଉ କେତେବେଳୁ ଯାଇଛି?
ଯାଇଛି ପୁରା।
ହଁ।
ଅଳ୍ପ ଘଣ୍ଟା ହେଇଥିବ ଯାଇଛି।
କେତେବେଳୁ ଯାଇଛି ଭାରି ପୁଅ?
ଅଳ୍ପ ଘଣ୍ଟା ହେଇଥିବ ଯାଇଛି।
ହଁ, ତ ସାଙ୍ଗମାନେ, ବର୍ତ୍ତମାନ କବିତା ନେଇ ଆଇଛନ୍ତି ତାଙ୍କର ସଜନା ଶାଗ ତୋଳିକି।
ମୁଁ ଏଠି ଫିଲ୍ମ ଦେଖୁଛି ଚିଟିର।
ଚିଟିର ଫିଲ୍ମ ଦେଖୁଛ, ଠିକ୍ ଅଛି। ସିଆ ଟିକେ ଘୁଞ୍ଚ, କବିତା ମ୍ୟାଡ଼ାମକୁ ଟିକେ ଆମେ ହେଲ୍ପ କରିଦେବା। ଆଉ ଟିକେ ଶାଗ ଆଇନୁ କବିତା, ର ଛଡ଼େଇ ଦେବା। ମୁଁ ଏଇ କରୁର ଆଉ ଟିକେ ଆଣିବି।
ଖାଇବ ତମେ?
ହଁ, ମୁଁ ଟିକେ ଅଧିକା ଖାଇବି। କିନ୍ତୁ ଯାହା କାହିଁ ଡାକ ମାଇଲା ଦେଖିବୁ ସିଆଡ଼େ।
ଡାକୁଛ? ନାଇଁ, ସେ ଭାଇଙ୍କୁ ଡାକୁଛି।
ଭାଇ କେତେ ଗେଲାରେ ଡାକୁଛ। ଚାଲ ତ ଶାଗ ଟିକେ ଛଡ଼େଇ ଦେବା ସାଙ୍ଗମାନେ। ଆଜି ଶାଗ ପଖାଳ ଟିକେ, ଶାଗ ଆଉ ପଖାଳ ଟିକେ ମୋତେ ଦବ।
ଆମ ପଖାଳ ଅଛି ବା ରାତି।
ଆଉ ବେଶୀ କିଛି ଇଏ କରିବିନି।
ନାଇଁ।
ହେଲା।
ରାତିରେ ପଖାଳ ଅଛି, ମୁଁ ମୋର
ନାଇଁ। ରାତି ପଖାଳ ମୋତେ ଦେନା, ମୋତେ ତତଲା ପଖାଳ ଦେ। ହଉ, ଇଏ ବାସି ପଖାଳ ଖାଇଲେ
ମୁଁ ତାକୁ ଫୁଟେଇ ଦେବି। ବାସି ପଖାଳ କାହିଁକି ହବ? ଆଉ ସେ ଭାତ କିଏ ଖାଇବ? ମୁଁ ସୋମବାର ହେଇଥିଲେ ମୁଁ ଖାଇ ଦେଇଥାନ୍ତି, ସୋମବାରଟାରେ ମୁଁ ଖାଇବି। ମୁଁ ତାକୁ ଫୁଟେଇ ଗରମ ପାଣି କରିକି ତମକୁ ଦେବି ପା।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ଘଟଣା କ'ଣ। ଗ୍ୟାସ୍ ତ ହେଇପାରିଲା ନାହିଁ, କିନ୍ତୁ ଗ୍ୟାସ୍ ଅଛି। ମା ଆସିଲେ ମା ସହିତ କବିତା କଥାବାର୍ତ୍ତା କରିବ। କିନ୍ତୁ ବର୍ତ୍ତମାନ ଖାଇବା ପିଇବା ରେଡ଼ି ସାଙ୍ଗମାନେ, ଏଠି ହେଇଗଲାଣି। ଆଉ କବିତାରେ ସେ ଯେଉଁ ମନ୍ଦାର ଗଛ ମୂଳେ ଯେଉଁ କାଠ ସବୁ ପଡ଼ିନାହିଁ, ମୋତେ ଲାଗୁଛି ମା ଏକରେ ସେ ଦୋକାନୀ ଏ ଯେଉଁ ଗ୍ୟାସ୍ ହେଲା 4ଟା ବେଳେ ମନା କଲା, କାହିଁକିନା ତାଙ୍କର ଯେଉଁ ସିଟ୍ ପଡ଼ିଯାଇଛି ତା ଭିତରେ ଅନ୍ଧାରୁଆ ଟିକେ ରହୁଛି। ସେ କହିଲା ତୁମେ 8ଟାରୁ 12ଟା ଭିତରେ ଆସିଲେ ହେଇପାରିବ। ମା ସହିତ ଟିକେ କଥାବାର୍ତ୍ତା ହେବ। ଯଦି ଗ୍ୟାସ୍ ସରିଗଲା ତା ଆଗରୁ ସେ ଯେଉଁ କାଠ ସବୁ ମନ୍ଦାର ଗଛ ମୂଳରେ ପଡ଼ିନାହିଁ, ମୁଁ ଭାବୁଛି ସେଠୁ ମୁଁ ସେଇଠୁ ବାହାରକୁ ଏମିତି ଫୋପାଡ଼ି ଦିଅନ୍ତି, ତୁ ଆଣିକି ଏ ଯେଉଁ ତଳେ ଶୋଉନାହାନ୍ତି କୁକୁର ସବୁ, ସେଇଠି ଆଣି ଥାକ ଟିକେ ମାରିଦିଅନ୍ତୁ। ଶୁଖିଲା ହେଲେ ସେ ଚୁଲିଟାକୁ ବେଳ ପଡ଼ିଲେ ତ ଇଏ ଯେଉଁ ମୁଁ ଧୂଆଁ ଦେଉଛି ସେଠି ତ ରଖି ଟିକେ ଭାତ ଫାତ ତ ଟିକେ ହେଇପାରିବ ଦିନେ 2 ଦିନ 3 ଦିନ ପର୍ଯ୍ୟନ୍ତ। ତ ଚାଲ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପଖାଳ, ଶାଗ ଆଉ ଆଳୁଦମ ତରକାରୀ। କବିତା ତାର ସୋମବାର, ସେ ମା ପୁଅ ଖାଇବେ ରୁଟି। ବର୍ତ୍ତମାନ ଖାଇବା ସାଙ୍ଗ। ଆକ୍ଚୁଆଲି କାଲି ଯେଉଁ ଆମେ ଖାଇଥିଲୁ ଚିକେନ୍ ସବୁ, ଡାଇଜେସନ୍ଟା ଠିକ୍ସେ ହେଲା ନାହିଁ ମୋର। ତେଣୁ କରିକି ମା ପୁଅ ତମର ଠିକ୍ଠାକ୍ ଅଛି ବୋଧେ?
ହଁ, ଆମର ପେଟ ଫେଟ ଠିକ୍ ଅଛି।
ମୋର ଟିକେ ଡାଇଜେସନ୍ ହେଲା ନାହିଁ, ଲୁଜ୍ ମୋସନ୍ ଟିକେ ହେଇଗଲା। ଠିକ୍ ଅଛି।
ଠିକ୍ ଅଛି, ଭାତ ଫୁଟେଇଦେଲି। ଭାତ ଟିକେ ସେ ତୋରାଣି ବାହାର କରି, ଭାତ ଟାଣ ଅଛି ବୋଲି ଟିକେ ଲାଗୁଛି, ନରମ ହେଇଥିଲେ ଫାଟି ଯାଇଥାନ୍ତା ନା, ଯୋଉ ମରି ଯାଇଥାନ୍ତା ଭାତ ଗୁଡ଼ା।
ସବୁ ଠିକ୍ ଅଛି।
ଲେମ୍ବୁ ଚିପୁଡ଼ି ଦେବି ଟିକେ ଭାତରେ, ଚଳିବ?
ରୁଟି ଖାଇବ, ଭାତ ଖାଇବନି। ମୁଁ ତ କହୁଛି ଭାତ ଖାନା ନାହିଁ, ମୁଁ ରୁଟି ଖାଇବି।
ହଁ, ଖାଉ। ତୁ ଖାଉନୁ?
ସେ ଖାଇସାର, ମୁଁ ଖାଇବି।
ହଉ।
ଭାତ ଠିକ ଅଛି ନା? ହେଲା, ଶାଗ ଅଛି, ଆହୁରି ଖାଇଦେବ ଶାଗ। ଏତେ ଗୁଡ଼ା ଶାଗ ତମେ ଆଜି ରାତି ଖାଇବ। ନାଡ଼ି ଦେବାକୁ ଟିକେ ରହୁଛି ମାଙ୍କୁ।
ଶାଗ ଅଳ୍ପ ଯଦି ନ ବି ହେଉଛି, ରାତି ପାଇଁ ଟିକେ ରଖିବି।
ହଁ, ଅବିକା ପା ତମକୁ କେତେ ଖାଇକିନା ଆହୁରି ବଞ୍ଚୁଛି ବା ଏତେ। ଠିକ ଅଛି, ତରକାରୀଟା ଠିକ ଅଛି, ସାଦାରେ ପୁରା କରିଛି, ବେଶୀ ରାଗ ମସଲା ଦେଇନି ମୁଁ।
ଧନ୍ୟବାଦ। ଏଡ଼ିସି ମଶା।
ଏଠି ମସଲା ଧୂଆଁ ଗୁରା ସବୁ ଆଇଲା।
କାଇଁ, ଦେଇଦିଅ, ଦେଇଦିଅ, ସେଠି ଫ୍ୟାନ୍ ଦେଇଦିଅ। ଆଉ ଗରମ ଲାଗୁଛି ଗୋଟେ ଲୋକଟାକୁ। ତୁ ଏ ଦେଖ ତା ଛୁଆ।
ବାଇଗଣ କରିବ ସିଏ।
ପୁଅ, ତୁ ଟିକେ ବାପା ପଢ଼ୁନୁ ମନ ଦେଇକି।
ସିଏ ବା ପଢେଇ ଦଉଛି। ହଁ।
ଓ, ସେ ପଢ଼େଇ ଦଉନାହିଁ ବୋଲିକି ତୋର ଖୁସି ନା ନାଇଁ?
ନା, ସେ ଗାମୁଛାଟା ଦେଲା ଗୁଗଲ ଯାଇନି, ଗୁଗଲ ଯାଇନି। ସେ ଗାମୁଛାଟା ତା ଗାଣ୍ଡିଆଟା ଗୁଡେଇ ଦବା।
ସେଇଟା ପିନ୍ଧେଇ ଦଉନୁ।
ସିଏ ବାହାର କରିଦବ। ଗୋଲୁଆ ବଢିଆ ପିନ୍ଧିଦବ ସିଏ।
ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି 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 ଡ୍ୟାନ୍ସ।
ହଁ, ସିଏ ନହେଲେ ଏ ଛୁଆଟା କଭର ହେଇପାରୁନାହିଁ ଟିକେ ଭିଡ଼ିଓର।
ଇଏ ତ ଗଡ଼େଇବନି ଜମା, ଘଡ଼େଇ ହବ।
ଏଇଟା ତା ବୋପା ଭଳିଆ କିଲବିଲିଆ ଛୁଆଟା ଏଇଟା। ତା ବୋପା ଭଳିଆ ଭାଗବତ ବୁଝେଇବ।
ଏଇ ଗାମୁଛା ପିନ୍ଧି।
ତୁମ ବାଇଗଣ ବେପାର କରିବି ସେଠି ନେଇକିନା ମାମୁଁ ଘରେ ବାଇଗଣ ବେପାର କରିବି।
କିଏ ଜାଣି ସେ କ'ଣ ବେପାର କରିବ ସେଟା ଠାକୁରଙ୍କ ଜଣା।
ବାଇଗଣ।
ବାଇଗଣ କିଲୋ କେତେ?
100।
ଗାଣ୍ଡି ଦେଖାଯାଉଛି, ତାକୁ ଭିଡା ହେଇଛି ପେଟ ଉପରୁ।
ସେ ପଡିଯିବ ବା।
ନାଇଁ ତମ ମାନେ ଏ ସେ
ସିଏ ଏ ସିଏ ଛୋଟ ନନା ରେ, ଛୋଟ ନନା।
ଆମର ହଉଛି।
ତ ସାଙ୍ଗମାନେ ଯାହା ଆମର ଆସିଥିଲେ ସନ୍ଧ୍ୟା ଦେବାକୁ, ତାଙ୍କର ଇରି ସିଏ ଛିଞ୍ଚତର କିଲିବିଲି ହେଇଯାଉଛି।
ଦୂରେଇ ହଉନାହିଁ ବୋଲି ବାନ୍ଧିବା କଥା।
ବୋଉକୁ ଟିକେ ଗପସପ କରିବାକୁ ବି ଛାଡ଼ୁନାହିଁ।
କଣ ରାନ୍ଧିଥିଲା ଆଜି ସେପଟେ?
ଆଳୁ ଚଟଣି ଆଉ ଡାଲି।
ଡାଲି। ଆଜି ଆମେ ପୁରା ଇଏ ଆସିଲେ ଗାଧେଇ, ପୁରା ବ୍ୟସ୍ତରେ ରହିଥିଲି ଆଉ ମତେ
ଭଳିଆ ଯାଉଛି ଦିନ ସାରା, ଗୋଟେ ଗଣ୍ଠି ଫଣ୍ଠି ପୁରା ଧରି ନେଇଛି ଗୋଡ଼ର ସବୁବେଳେ।
ପ୍ୟାଣ୍ଟ ପାଇଁ ଯାଇଥିଲି।
ପ୍ୟାଡ୍ ପାଇଁ?
ପ୍ୟାଣ୍ଟ।
ପ୍ୟାଡ୍, ପ୍ୟାଡ୍ ନୁହଁ, ପ୍ୟାଣ୍ଟ।
ପ୍ୟାଣ୍ଟ ପାଇଁ, ଠିକ୍।
କଣ ବାଇଗଣ ଦେଇଦବୁ, ଦେଇଦବୁ।
ତୁ ମାମାକୁ ସେ ଗାମୁଛାଟା ଦେ, ତା ମୁଣ୍ଡରେ ପକେଇ ଦଉ। ତା ଦେଢ଼ଶୁର ଛିଡ଼ା ହେଇଛି।
ଦଉଛି ଆଣିକି ଦେଖେ।
ତା ବୋପା ଆସି ଛିଡ଼ା ହେଇଛି। ଏଇ ତା ବୋପା ପାଖକୁ ଚାଲିଲା। ଓ ତା ବଡ଼ ବାପା ତା ବାପା ପାଖକୁ ଚାଲିଲା ରେ। ଏ ତା ବାପା ଉପରେ ଚଢ଼ି ଯାଉଛି। ମୁଣ୍ଡ ଖରାପ ଛୁଆ।
ନାଇଁ।
ଆଁ?
ନାଇଁ, ଯିବାନି, ତୁ ଯା।
କଣ ଯିବୁ ପୁରା ବଁଶ ନେଇକି ଏକାଥରେ ଯିବୁ ବୋଧେ। ଆ ବାପା ଆଇଲାଣି ଯଦି ତୁ କାଇଁ ମା ରହୁଛୁ? ତୁ ବି ଆ।
ଏଇ ଏଇ, ସିଆଡ଼େ ଯା, ଚାଲ ଯା ଯା।
ଭାଗ।
ବାହାର ଆସେ।
ଆଁ? ରତୁ କିଛି ବା କହିନଥାର।
ମାମା।
ଏ ବାପା, ତୁ ଚାଲ ବା, ଯିବୁ ଯଦି ଚାଲ, ନହେଲେ ମୁଁ ଏଇଆଡ଼େ ରହିଯିବି। ତୁ ଆଉ ଏତେ ମତେ ସେ ମା ଥାଉ ଇଆଡ଼େ। ନାଇଁ, ଡାକୁଛି ରେ।
ସେ ମାମା ଡାକିବ, ନାନା ଡାକିବ, ତା ଭଉଣୀ ନାନା ଡାକୁଛି ନା।
ଆବେ ତା ଭଏସଟା ବକୁରି ଛୁଆ ଭଳିଆ, ମେ, ବକୁରି ଛୁଆ ଭଳିଆ ମେ।
ବାପା ବି ଫୋନ
ସେ ମାମା ଡାକିଲା ବେଳକୁ ତା ମାର ପୁରା ଛାତି କୁଣ୍ଡେ ମୋଟା ହେଇଯାଉଥିବ ପୁରା।
ଅଜା ଡାକିବ ଜଗଦୀଶକୁ ନା।
ଆମର ଜୟ ଜଗନ୍ନାଥ।
ମୁଁ କହିଲି ଠାକୁର।
ଏ ଆଁ କଲା, ଏ ବୋପା ମା, ଏ କେତେ ବଡ଼ ଆଁ କରୁଛି ଦେଖି। ତା ବୋପାର ଘାଇଲା ଛୁଆ ସିଏ।
ଟାଟା କରୁଛି ତାକୁ, ଟାଟା କରୁଛି।
ଯା ତମ ଘରୁ, ଯା ତମ ଘରୁ, ତମ ଚାଲ ଭାଗ।
ଏଇଟା କଣ ଆଇଲା?
ନାଇଁ, ମୁଁ ଯିବି ନାହିଁ, ମୁଁ ଯିବି ନାହିଁ, ତୁ ଯା, ମୁଁ ଯିବି ନାହିଁ।
1.5 ବର୍ଷ ନା, 1.5 ବର୍ଷ, ବର୍ଷ 6 ମାସ।
ଏଇ 7 17 ଚାଲିବ।
ବର୍ଷ 7 ମାସ ନା?
ଏଇ 7 ଆଜି ହେଇଗଲା 5।